କେନ୍ଦୁଝର ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ଅଭିସ୍ମିତା ତିୱାରୀ। ଓଏଏସ୍ ପରୀକ୍ଷାରେ ସେ ସାରା ଓଡ଼ିଶାରୁ ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି। ପ୍ରଥମ ଥର ପରୀକ୍ଷା ଦେଇ ସେ ଏହି ସଫଳତା ହାସଲ କରିଛନ୍ତି, ଯାହାକୁ ନେଇ ସମଗ୍ର ଜିଲ୍ଲାରେ ତାଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ବାପା ମନୋରଞ୍ଜନ ତିୱାରୀ କେନ୍ଦୁଝର ସହରରେ ଏକ ତେଜରାତି ଦୋକାନ କରିଥିବା ବେଳେ ମା ସ୍ନେହଲତା ଜଣେ ଗୃହିଣୀ। ଝିଅ ଅଭିସ୍ମିତା ପ୍ରାରମ୍ଭରୁ ଥିଲେ ଜଣେ ମେଧାବୀ ଛାତ୍ରୀ। ସେ ଓୟୁଏଟିରୁ କୃଷି ବିଜ୍ଞାନରେ ବିଏସ୍ସି କରିବା ପରେ କୋଲକାତାର ଏକ ବିଶ୍ୱବିଦ୍ୟାଳୟରୁ କୃଷି ବିଜ୍ଞାନରେ ଏମ୍ଏସ୍ସି ପାସ୍ କରିଛନ୍ତି। ସେ ଓଏଏସ୍ ପରୀକ୍ଷା ପାଇଁ କୌଣସି ସ୍ୱତନ୍ତ୍ର କୋଚିଂ ନ ନେଇ ପ୍ରଥମ ଥର ତାଙ୍କୁ ଏହି ସଫଳତା ମିଳିଥିବା କହିଛନ୍ତି।
ଆପଣଙ୍କ ନାଁଟା?
ଅଭିସ୍ମିତା ତିୱାରୀ।
ଯେ ବର୍ତ୍ତମାନ ଆପଣ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଆପଣ 6 ନମ୍ବର ରାଙ୍କ ଓଡ଼ିଶାର, କେମିତି କ'ଣ ଲାଗୁଛି ଏବଂ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ମୁଁ। ମାନେ
ଆଉ କେମିତି କ'ଣ ପ୍ରିପାରେସନ୍ ସବୁ କରୁଥିଲେ?
ପ୍ରିପାରେସନ୍ ଏମିତି ୱାନ୍ ଇୟର୍ରୁ, ମାନେ ୱାନ୍ ଇୟର୍ କରୁଥିଲି 2022 ପାଇଁ। ତ ଏମିତି ବେସିକ୍ ବହି ଯାହା ନିଜେ ସେଲ୍ଫ ପ୍ରିପାରେସନ୍ କରିଥିଲି। କୋଚିଂ କେଉଁଠି ଫର୍ମାଲ୍ ଜଏନ୍ କରିନଥିଲି। ତାପରେ ଅନଲାଇନ୍ରୁ, ତାପରେ ଭେରିୟସ୍ ମେଟେରିଆଲ୍ସ ଆଣିକି ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି।
ଏଇଟା ଆପଣଙ୍କର ପ୍ରଥମ ଆଟେମ୍ପ୍ଟରେ ଆପଣ ରଖିଲେ, ମାନେ କେମିତି କ'ଣ, କିଏ ପ୍ରେରଣା ଦେଉଥିଲା, କାହାଠୁ ପ୍ରେରଣା ପାଇଥିଲେ?
ପ୍ରେରଣା ତ ସବୁବେଳେ ମୋ ପ୍ୟାରେଣ୍ଟସ୍ ମାନେ ପ୍ରେରଣା। ତା ବାଦ ବି ମୋର ଫ୍ରେଣ୍ଡସ୍ ମାନେ, ଯେମିତି ମୋର ଗୋଟେ ଦୁଇଟା ବ୍ୟାଚମେଟ୍ ଯେଉଁମାନେ ନାରାୟଣୀ, ପିୟୁଷ, ଦେବାଶିଷ, ଏଇମାନେ ମୋ ସାଙ୍ଗମାନେ ମୋତେ ବହୁତ ମୋଟିଭେସନ୍। ମାନେ ପ୍ୟାରେଣ୍ଟସ୍ ତ ଅଲୱେଜ୍ ସପୋର୍ଟ ସବୁବେଳେ ମିଳିଛି ହାୟର ଷ୍ଟଡ଼ିଜ୍ ଇଏ ପାଇଁ, ପ୍ରିପାରେସନ୍ ପାଇଁ। ତା ବାଦ ମୋ ଫ୍ରେଣ୍ଡସ୍ ମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି ମୋ ଜର୍ଣ୍ଣିରେ।
ଆଗକୁ କ'ଣ କେମିତି କ'ଣ ସିଭିଲ ସର୍ଭିସ ଇଏ ରଖିଛନ୍ତି ଆଉ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ସେମିତି ତ ଫିକ୍ସ କିଛି ଘଣ୍ଟାର ପରିଶ୍ରମ ନଥିଲା, ବଟ୍ ଏମିତି ଡେଲି ଟାର୍ଗେଟ୍, ଡେଲି ଗୋଟେ ରୁଟିନ୍କୁ ମୋତେ ଷ୍ଟିକ୍ କରିବାକୁ ପଡ଼ିଲା। ଏନି ହାଉ ମୁଁ ସେତିକି ପୋର୍ସନ୍ ସେତିକି ସାରିବି ଦିନକରେ, ସେ ଯାହା ବି ହେଇଯାଉ। ତ ସେଇଭଳିଆ ମୁଁ ମୋର ଟାଇମ୍ ସିଡ୍ୟୁଲ୍ ସେଇଭଳିଆ କରିଥିଲି, ସେଇଟା ଷ୍ଟିକ୍ କରୁଥିଲି।
ଆଉ ଆପଣ ଏ ନେଇକି କୋଚିଂ ଫୋଚିଂ ନେଇଥିଲେ କି?
ନା, ମୁଁ କୋଚିଂ କେଉଁଠି ବି ନେଇନଥିଲି, ଫର୍ମାଲ୍ କୋଚିଂ କେଉଁଠି, ସେଲ୍ଫ ପ୍ରିପାରେସନ୍ ହିଁ ଥିଲା ମୋର।
ଆଗକୁ କ'ଣ ଆଶା ଅଛି?
ଆଗକୁ ଆଶା ଅଛି ନିଜ ଡିଷ୍ଟ୍ରିକ୍ଟ ପାଇଁ, ନିଜ ଷ୍ଟେଟ୍ ପାଇଁ, ଆଉ ଯଦି ପସିବଲ୍ ହେବ, ଯଦି ମୁଁ ୟୁପିଏସ୍ସି ବି କ୍ରାକ୍ କଲି, ତାହେଲେ ନିଜ କଣ୍ଟ୍ରି ପାଇଁ ମୁଁ ଡେଡିକେଟେଡ଼ କରିବି ଆଉ ସର୍ଭ କରିବି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣଙ୍କ ନାଁଟା?
ମନୋରଞ୍ଜନ ତିୱାରୀ।
ଯେ ବର୍ତ୍ତମାନ ଆପଣଙ୍କ ଝିଅ ସିଭିଲ ସର୍ଭିସ ପରୀକ୍ଷାରେ 6 ନମ୍ବର ରାଙ୍କ ରଖିଲେ, ଆପଣ କେମିତି କ'ଣ ତାଙ୍କୁ ମାନେ ପ୍ରିପାରେସନ୍ କରୁଥିଲେ? ଆପଣ କ'ଣ କରନ୍ତି କ'ଣ?
ମୁଁ ବିଜନେସ୍ କରେ। ମୋର ଗ୍ରୋସରୀ ଷ୍ଟୋର୍ ଅଛି, ମୁଁ ବିଜନେସ୍ କରେ। ମୋ ଝିଅକୁ ସବୁବେଳେ ଉତ୍ସାହିତ କରୁଥିଲି, ତୁ ଲାଗ, ପରୀକ୍ଷା ଦେ, ସବୁଗୁଡ଼ା ପ୍ରିପେୟାର ହ, ପ୍ରତ୍ୟେକ ଜିନିଷଟାକୁ ଇଏ କର। ଏବଂ ତା'ର ଡେଡ଼ିକେସନ୍, ତା'ର ହାର୍ଡ଼ୱାର୍କ, ତା'ର ଫଳ ଆଜି ପାଇଲା ସେ।
ଆଉ ଓଡ଼ିଶାର ପୁଣି 6 ନମ୍ବର ରାଙ୍କ ରଖିଲେ, କେନ୍ଦୁଝର ଜିଲ୍ଲାରୁ ସେ ରଖିଲେ, କେତେ କ'ଣ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି। ଆଉ ଝିଅର ଯେଉଁ ତା'ର ପରିଶ୍ରମ, ତାର ସେ ଫଳ ପାଇଛି ଏବଂ ତା'ର ଫଳରେ ଆମେ ସମସ୍ତେ, ପରିବାର ସମସ୍ତେ ଖୁସି ଅଛୁ।
ଆପଣଙ୍କ ନାଁଟା?
ସ୍ନେହଲତା ତିୱାରୀ।
ଏ ଯେଉଁ ବର୍ତ୍ତମାନ ୟୁପିଏସ୍ସିରେ ଆପଣ, ସରି, ଆମ ଓଡ଼ିଶା ସିଭିଲ ସର୍ଭିସରେ ଆପଣ ଝିଅ ପାସ୍ ହେଲେ, କେମିତି 6 ନମ୍ବର ରାଙ୍କରେ ରଖିଛନ୍ତି, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି। ମାଆଙ୍କ ଦୟାରୁ ପାଇଛି, ବହୁତ ଖୁସି ଅଛି। ପରିଶ୍ରମ ବି କରିଥିଲା, ମାଆଙ୍କର କୃପା ବି ଅଛି, ବହୁତ ଖୁସି ଅଛି।
ଆଜି ଆସି ଝିଅ 6 ନମ୍ବର ରାଙ୍କ ରଖିବେ ବୋଲି ଆପଣ କେବେ ଆଶା କରିଥିଲେ କେମିତି?
ଆଶା କରିନଥିଲୁ, କିନ୍ତୁ ଇଏ ଥିଲା ଯେ ନିଶ୍ଚୟ ସେ 10 ରାଙ୍କ ଭିତରେ ନିହାତି ରହିବ ତ।
ଛୁଆକୁ କେମିତି କ'ଣ ମାନେ ସହଯୋଗ କରୁଥିଲେ ଆପଣ?
ହଁ, ଟିକେ ପଢ଼ାପଢ଼ିରେ ଟିକେ ଇଏ କରୁ, ସେଇଠି ଟିକେ ଇଏ କରୁ ଆଉ ଉତ୍ସାହ ଦେଉ ଟିକେ ପଢ଼ାପଢ଼ି ଇଏ କରିବା ପାଇଁ।
କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ଆପଣଙ୍କ ନାଁଟା?
ସୁସ୍ମିତା ତିୱାରୀ।
ଏ ଯେଉଁ ସିଭିଲ ସର୍ଭିସ ପରୀକ୍ଷାରେ ପାସ୍ ହେଲେ, କ'ଣ ହେବେ ଆପଣ?
ବହୁତ ଖୁସି ତାକୁ, ମାନେ ସେ ପାଇଲା ବହୁତ, ମାନେ ବହୁତ କଷ୍ଟ ଷ୍ଟ୍ରଗଲ୍ ପରେ ସେ ପାଇଛି, ସେଇଟା ବହୁତ ଖୁସି ଲାଗୁଛି। ଆଉ ଭଗବାନ ତାର କଷ୍ଟର ଫଳ ଦେଇଛନ୍ତି। ଯାହା ହଉ, ଭଗବାନଙ୍କୁ ଡାକିଥିଲୁ ଆଉ ଦୁର୍ଗା ମାଆଙ୍କୁ ବି ଡାକିଥିଲି, ସେ ତ ପଳେଇଲେ, ବାକି ଯାହା ହଉ ଖୁସି ଦେଇକି ଗଲେ। ସେ ତ ଯାଇଛନ୍ତି, 2 ଦିନ ପରେ ଖବର ପାଇଲୁ, ବହୁତ ଖୁସି ଲାଗିଲା। ଆଉ କ'ଣ କହିବି, ସିଏ ଖୁସି ଯଦି ଆମେ ବି ବହୁତ ଖୁସି, ଫ୍ୟାମିଲି ଲୋକ। ଆଉ ତା ବହୁତ ସେ ଷ୍ଟ୍ରଗଲ୍ କରିଥିଲା, ବହୁତ ଦୁଃଖ ଲାଗୁଥିଲା ସେଥିପାଇଁ, ବାକି ପାଇଛି ଆଜି, ମୁଁ ବହୁତ ଖୁସି। ସମସ୍ତଙ୍କୁ, ଘର ଫ୍ୟାମିଲି ବି, ତା ସାଙ୍ଗ ନାରାୟଣ ନାନୀ ହୁଅନ୍ତୁ, ପିୟୁଷ ଭାଇ ହୁଅନ୍ତୁ, ନାରାୟଣ ନାନୀ ତାକୁ ବହୁତ ସପୋର୍ଟ କରିଛନ୍ତି ଆଉ ପିୟୁଷ ଭାଇ ବି ତାକୁ ବହୁତ ସପୋର୍ଟ କରିଛନ୍ତି, ତା ସାଙ୍ଗ ଯେ। ବହୁତ ମୁଁ ଖୁସି ସେଇଥିପାଇଁ।
କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, A1 Odisha.